ତ ଏବେ କ'ଣ ହେଇଛି ନା, ବୟସ ଆମର ନ ହେବା ପୂର୍ବରୁ ତ ମୁହଁରେ ସବୁ କଳା କଳା ସ୍ପଟ୍ ହେଇଯାଉଛି, ଦାଗ ହେଇଯାଉଛି। ତାକୁ କିଭଳି ଆମେ ସହଜ ଉପାୟରେ ବାହାର କରିପାରିବା, ମୁହଁକୁ ପୁରା ଉଜ୍ଜଳ କରିପାରିବା, ସେ ଟିପ୍ସଟି ମୁଁ ଆଜି ଆପଣମାନଙ୍କୁ ଦେବି। ତ ନିହାତି ଭାବରେ ଆପଣ ସେ ଟିପ୍ସକୁ ଆପ୍ଲାଏ କରନ୍ତୁ, ତ ନିହାତି ଆପଣ ସକ୍ସେସ୍ ପାଇବେ ବୋଲି ମୋର ବିଶ୍ୱାସ ଅଛି। ତ ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। 100% ଗ୍ୟାରେଣ୍ଟି ମୁଁ ଦେଉଛି, ମୁହଁରୁ ଆପଣଙ୍କର କଳା ଦାଗ ସେଇଟା କଟିଯିବ। ତ ଚାଲନ୍ତୁ। Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନ କରିକି ସେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସମସ୍ତଙ୍କର ଇଚ୍ଛା ତ ସୁନ୍ଦର ଦେଖାଯିବା ପାଇଁ ଆଉ ମୁହଁକୁ ପୁରା ଉଜ୍ଜଳ କରିବା ପାଇଁ। ସବୁ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସେଇଟା ମନରେ ଗୋଟେ ଆଶା ଥାଏ। ତ ଯେତେବେଳେ ଆମ ମୁହଁରେ ଏମିତି ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଛି, ତାକୁ ଆମେ ଘରୋଇ ଉପାୟରେ କିଭଳି ଭାବରେ ତାକୁ ଆମେ ବାହାର କରିପାରିବା? ତ ଆପଣ କ'ଣ କରିବେ ନା, ଆମ ଘରେ ତ ସବୁବେଳେ ଆଭେଲେବୁଲ୍ ଥାଏ ଲେମ୍ବୁ। ତ ଏମିତି ଗୋଟେ ଲେମ୍ବୁ ନେଇ ଆସିବେ। ଲେମ୍ବୁ ଆଣିବା ପୂର୍ବରୁ କ'ଣ କରିବେ ନା, କିଛି ଚିନିକୁ ଆପଣ ପ୍ରଥମେ ଗୁଣ୍ଡ କରିକି ଗୋଟେ ଜାଗାରେ ଷ୍ଟୋର୍ କରିକି ରଖିଦେଇଥିବେ। ଗୁଣ୍ଡ ମିନ୍ସ ଆପଣ ଯଦି ହେମଦସ୍ତାରେ ଚାହିଁବେ ରଗଡ଼ିକି କରିପାରିବେ, ନହେଲେ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ସେଇଟା ବହୁତ ଭଲ ଭାବରେ, ବାକି ପୁରା ମେଲ୍ଟ ନହେଲେ, ମାନେ ଜଷ୍ଟ ଟିକେ ଖଦଡ଼ା ଖଦଡ଼ା ଅଂଶ ଥିବ, ସେଇଭଳି ଭାବରେ ଆପଣ କ'ଣ କରିବେ ନା, ଚିନିକୁ ବାଟିକି ରଖିଦେଇଥିବେ। ତାପରେ କ'ଣ କରିବେ ନା, ହଳଦୀ ପାଉଡ଼ର ତ ସମସ୍ତଙ୍କ ଘରେ ଅଛି। ଆପଣ ମାର୍କେଟ ବାଲା ହଳଦୀ ପାଉଡ଼ର ହଉ କିମ୍ବା ଘରେ ନିଜେ ଯେଉଁ ଆମେ ତିଆରି କରୁଛେ ଦେଶୀ ହଳଦୀ ପାଉଡ଼ର, ସେମିତି ବି ହଉ, ଆପଣ କ'ଣ କରିବେ ନା, ସେଇ ତିନୋଟି ଜିନିଷରେ ଆପଣ ଆପଣଙ୍କ ମୁହଁରୁ ବ୍ଲାକ୍ ସ୍ପଟ୍ ସବୁ ଗାୟବ କରିପାରିବେ। ତ ଏମିତି ଲେମ୍ବୁ ଗୋଟେ ନେବେ, ତାକୁ ମଝିରୁ ଏମିତି ଏମିତି ମଝିରୁ କାଟି ନେଉଛନ୍ତି। ମଝିରୁ କାଟି ନେଇ ସାରିଲା ପରେ ଯେଉଁ କଟା ଲେମ୍ବୁଟା ରହିଲା, ତାର ରସ କ'ଣ କରିବେ, ତା ରସ ଥିବ, ତା ଉପରେ ଗୁଣ୍ଡ ଚିନିକୁ ଆପଣ ଏମିତି ଆଡ଼୍ କରିଦେବେ। ଗୁଣ୍ଡ ଚିନିକୁ ଆଡ଼୍ କରିକି ତା ଦେହରେ କ'ଣ କରିବେ ନା, ହଳଦୀ ପାଉଡ଼ର ସବୁ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ସେଇ ଯେଉଁ ମାନେ ଅଧା କଟା ଲେମ୍ବୁରେ ଆପଣ ତ ଆଡ଼୍ କରିଦେଲେ ଚିନି ଗୁଣ୍ଡ ଆଉ ହଳଦୀ ପାଉଡ଼ର, ତାକୁ କ'ଣ କରିବେ ନା, ଭଲ ଭାବରେ ଏମିତି ଏମିତି ରଗଡ଼ିବେ। ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ସ୍ପଟ୍ ଅଛି, ସେଇ ସେଇ ଜାଗାରେ ଆପଣ ରଗଡ଼ିବେ। ଖାଲି ମୁହଁ ବୋଲି ନୁହଁ, ଲୋକଙ୍କର ବେକରେ ବି କଳା ଦାଗ ବହୁତ ଥାଏ, ହାତରେ ବି ଥାଏ। ଆପଣ ଯେଉଁଠି ପାରିବେ ସେଇଠି ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଗୋଟେ କଥା ଯେ ଆପଣ ଥରେ, ଦୁଇଥର, ତିନିଥର, ଚାରିଥର କରିକି କହିବେ କି କାହିଁ ଆମର ଏମିତି ହେଉଛି, ଯାଉନି ବିଲକୁଲ, ଏସବୁ ବକବାସ। ଏମିତି ଆପଣ ଯଦି କହିବେ, ତାହେଲେ ଆପଣ କିଛି ବି କରିପାରିବେନି। ତ ଆମର ବର୍ଷ ବର୍ଷର ଦାଗଟା କ'ଣ 2 ଦିନ, 4 ଦିନ, 5 ଦିନରେ ଯିବ? ସେଇଟା ତ କେବେ ଯାଇପାରିବନି। ତ ଆମେ ତାକୁ ଆଟଲିଷ୍ଟ 30 ଦିନ ତ ଆପଣ ୟୁଜ୍ କରନ୍ତୁ। 30 ଦିନ ୟୁଜ୍ କରିସାରିଲା ପରେ ତାପରେ ଆପଣ ଭାବିବେ କି ଜାଣିବେ କି ୟାର କେତେ ବେନିଫିଟ୍ ହେଉଛି, ମୁଁ ଆଉ ଆଗକୁ କରିବି କି କରିବିନି। ତ ଏଇ ଟ୍ରିକ୍ଟି ଆପଣ ନିହାତି ଆପ୍ଲାଏ କରନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ବ୍ଲାକ୍ ସ୍ପଟ୍ ସବୁ ଗାୟବ ହେଇଯିବ। କିନ୍ତୁ ଧୈର୍ଯ୍ୟ ଆଉ ପେସେନ୍ସର ସହକାରେ କରନ୍ତୁ। ଆଜିକାଲି ଲୋକଙ୍କର ତ ଟାଇମ୍ ନାହିଁ, କିଛି ସମୟ ବି ତାଙ୍କ ପାଖରେ ନାହିଁ। ସେମାନେ ଥରେ ଦୁଇଥର ଆପ୍ଲାଏ କରିଦେବେ, କହିବେ କି ନାଇଁ, ଏ ଜିନିଷଟା ହେଉନି, ତାକୁ ସ୍କିପ୍ କରିଦେବେ। ତ ଆପଣ ସେମିତି ବିଲକୁଲ କରନ୍ତୁନି। ଯଦି ଯେଉଁ ଜିନିଷଟା କରୁଛନ୍ତି, ତାକୁ ପୁରା ମାସେ 2 ମାସ କଣ୍ଟିନ୍ୟୁ କରନ୍ତୁ। ହୋପ୍ କି ସେଇ ଦାଗ ପଳେଇବ, ଆପଣଙ୍କ ମୁହଁ ଯେମିତି ଆଗରୁ ସୁନ୍ଦର ଥିଲା, ସେମିତି ସୁନ୍ଦର ବି ହେଇଯିବ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମାନେ ବୟସ ଅଲରେଡ଼ି 40 ହେଇସାରିଲାଣି, କ୍ରସ୍ କରିଗଲାଣି, ସେମାନେ ବି ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଲେମ୍ବୁ ଆଉ ମୁଁ ଯେଉଁ ଏବେ ଯେଉଁ ଟ୍ରିକ୍ କହିଲି, ସେଇ ଜିନିଷଟା ବି ସେମାନେ ଆପ୍ଲାଏ କରିପାରିବେ। ତା ଦ୍ୱାରା ତ୍ୱଚା ସେମାନଙ୍କର କ'ଣ ହେବ ନା, ତ୍ୱଚା ଯେଉଁ ଟିକେ ଟିକେ ଜଷ୍ଟ ଆମର ବୟସ ବଢ଼ିଗଲେ ଯେଉଁ ସ୍କିନ୍ଟା ଟିକେ ଟିକେ ଆମର କୁଚା ଆସିଯାଇଥାଏ, ସେ କୁଚାଟା ବି ସେମାନଙ୍କର ରହିବନି। ପୁରା ଫ୍ରେଶ୍ ଆଣ୍ଡ ପୁରା ୟଙ୍ଗ ସେମାନେ ଲାଗିବେ। ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସବୁ ବର୍ଗର ଲୋକମାନେ ଏଇଟା କରିପାରିବେ। ତ ଏଇଟା କେବଳ ଲେଡ଼ିଜ୍ ମାନେ କରିପାରିବେ ବୋଲି, ବଏଜ୍ ମାନଙ୍କର ବି ପ୍ରାୟତଃ ଏବେ ସବୁ ଆସୁଛି ମୁହଁରେ, ଫେସ୍ରେ। ତ ବଏଜ୍ ମାନେ ବି ଏଇ ଯେଉଁ ଜିନିଷଟା ଆପ୍ଲାଏ କରିପାରିବେ। ଆପ୍ଲାଏ କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ ଆପଣମାନେ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି ସୀମା ରାଉତ, ଶିଲା blog. Thank you so much Seema Raut ଆଉ ଶ୍ରୀମତୀ ସୀମା ରାଉତ ଆଉ ଶ୍ରୀମତୀ ଶିଲା ବ୍ଲଗ୍ଙ୍କୁ thank you so much. ଭିଡ଼ିଓକୁ ଅତି ସୁନ୍ଦର ଭାବରେ ସେ କଣ୍ଟିନ୍ୟୁ କରିଛନ୍ତି ଆଉ ଆନ୍ସର୍ ଦେଇଛନ୍ତି। ତ ଆଜିର ପ୍ରଶ୍ନ, ମା ହିଙ୍ଗୁଳାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି।
ତ ଆଜି ଯେହେତୁ ଆମର ସୁଦଶା ବ୍ରତ, ଓଡ଼ିଆ ଘରର ସବୁ ନାରୀମାନେ ବା ନୂଆ ନୂଆ ବିବାହିତ ନାରୀମାନେ ସବୁ ଆଜି କରନ୍ତି। କିନ୍ତୁ ଆମର ଯେହେତୁ ମାନେ ନୂଆ ବିବାହ କରିଥିବା ନାରୀ କିମ୍ବା ଫାଷ୍ଟ କି ଯେଉଁମାନେ ଆରମ୍ଭ କରୁଥିବେ, ସେମାନଙ୍କ ପାଇଁ ଏଇଟା ହେଉଛି ଅଶୁଭ, ଶୁଭ ହେଇନି। ତ ସେଥିପାଇଁ ସେମାନେ କରିବେନି। ମୁଁ ବି ଏପର୍ଯ୍ୟନ୍ତ କରିନି। ତ ତଥାପି ମୁଁ ଆଜି କିଛି ମାନେ ପିଆଜ ରସୁଣ ହେରିକା ତ ଖାଇବିନି, କିଛି ନାହିଁ। ଆମେ ଏମିତି ଧନର ମୋର କେମିତି ପାଦରେ ଅଳତା ହେରିକା ଲଗେଇଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ସେଇଗୁଡ଼ା ଦେଖିବେ। ଦେଖନ୍ତୁ, ଆମ ୱେଦର କେତେ ବହୁତ ସୁନ୍ଦର ଦେଇଛି। ୱାଓ, ଏତେ ସୁନ୍ଦର ପାଗ ଏପଟେ ଦେଇଛି। ପୁରା ଆକାଶ ଗୋଟେ ଦେଖନ୍ତୁ ଆପଣ, କେତେ କ୍ଲିଅର ଦେଖାଯାଉଛି, ପୁରା ଭାସମାନ ବାଦଲ ପୁରା। ମୁଁ କହିଲି ଏଇ ଜିନିଷଟି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁମାନଙ୍କୁ ସବୁ ନେଚର ପସନ୍ଦ, I ହୋପ୍କୁ ସେମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି ନା? ତ ଏଇଠି ମୋ ଚା ମୁଁ ନେଇ ଆସିଲି, ତ ଚା ଟିକେ ପିଇଦେବା ଏବେ। ଟେଷ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଏବେ ଚାଟାକୁ ଖତମ କରିକି ପୁଣି ଆପଣଙ୍କ ସହିତ ଦୃଶ୍ୟ ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିଥିବ। ତ ଏବେ ମୋ ଧନ ଶୋଇପଡ଼ିଛି, ମୁଁ ଯିବି କିଛି ଖାଇବା ପାଇଁ ରେଡ଼ି କରିବି। ଆଜି ଯେହେତୁ ସୁଦଶା ବ୍ରତ, ଅରୁଆ ହେରିକା କରାହେବ ସବୁ। ଧନ ଶୋଇଛି ଟିକେ ଦେଖି। ତ ଧନ କେତେ ସୁନ୍ଦର ଭାବରେ ଶୋଇଛି, ପୁରା ପୁରା କ୍ୟୁଟି କ୍ୟୁଟି ଭାବରେ। ତ ଆଜି କେଉଁ କେଉଁମାନେ ସବୁ ସୁଦଶା ବ୍ରତ କରୁଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରିଦେବେ, କେଉଁମାନେ କରୁଛନ୍ତି, କେଉଁମାନେ କରୁନାହାନ୍ତି। ମୁଁ ତ ଏପର୍ଯ୍ୟନ୍ତ କରିନି, ବଟ୍ ଫିର୍ ବି ତାକୁ ମାନିବି। ମାନେ ପୂଜାଟା ସିନା ସୁଦଶା ବ୍ରତର ମାନେ ସଠିକ୍ କରିପାରିବିନି, କିନ୍ତୁ ଅରୁଆ ହେରିକା ଖାଇକି ସବୁ ମାନିବି। ଯେହେତୁ ଆମେ ଓଡ଼ିଆ ଘରର ଓଡ଼ିଆ ବୋହୂ, ନିହାତି ଭାବରେ ମାନିବା। ତ କିଏ କିଏ କରୁଛନ୍ତି, କ'ଣ ସବୁ ପିଠାପଣା ହେଉଛି, ସମସ୍ତେ ମୋତେ ଜଣେଇବେ କମେଣ୍ଟ କରିକି। ଆଜି ଯେଉଁ ଟିପ୍ସ ଆପଣମାନଙ୍କୁ ମୁଁ କହିଲି, ସେ ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେ ଟିପ୍ସଟି ଆପଣ ନିହାତି କରନ୍ତୁ। ମୁଁ ଭାବୁଛି କି ସେ ଟିପ୍ସ ଆପଣ କଲେ ଆପଣଙ୍କ ମୁହଁରୁ ବ୍ଲାକ୍ ଦାଗ ନିହାତି ଯିବ ଭାରି। ଯଦି ଏଇ ଟିପ୍ସ ବାଲା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିଦିଅନ୍ତୁ। ଆଉ ଆଗରୁ ତ ଲୋକମାନେ ଜାଣିଥିବେ, ତ ଏଇ ଜିନିଷଟା କେଉଁମାନେ ବି ସବୁ ଆଗରୁ ଜାଣିକି ଆପ୍ଲାଏ କରିଛନ୍ତି, ସେମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ମୁଁ କେଉଁ ଟାଇପ୍ର ସବୁ ଭିଡ଼ିଓ ଆଣିବି ସବୁ ସେଇ ଟାଇପ୍ର। ଆଉ ହଁ, ଶ୍ରାବଣୀ ସୋମୁ ଯିଏ, ସିଏ ଗୋଟେ ଭଲ ସଜେସନ୍ ମୋତେ ଦେଇଥିଲେ କେଉଁ ଟାଇପ୍ର ସବୁ ଭିଡ଼ିଓ ଆଣିବେ। Thank you so much. ମୁଁ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ତ ଆପଣମାନେ ଦେଖିବେ ମୋ ବ୍ଲଗ୍ରେ ବହୁତ କିଛି ନୂଆ। ତ ଏବେ ଆଉ କିଛି ଦିନ ପରେ ଆହୁରି ବହୁତ କିଛି ନୂଆ ଆଉ କିଛି ଡିଫରେଣ୍ଟ ବ୍ଲଗ୍ ଆପଣ ଦେଖିବାକୁ ମିଳିବ ଆପଣମାନଙ୍କୁ, ବହୁତ ସୁନ୍ଦର ବ୍ଲଗ୍। ତ ଆପଣ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଜିନିଷ ଜାଣିବାକୁ ମିଳିବ, ତା ସାଙ୍ଗେ ବହୁତ ଭଲ ଜିନିଷ ବି ଆପଣ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମୋ ଧନ ତ ଏବେ ଶୋଇପଡ଼ିଛି, ନହେଲେ ଧନ ସହିତ ଆପଣମାନଙ୍କ ସହିତ ଟିକେ କଥା କରିଦେଇଥାନ୍ତି। ଯାଉଛି ମୁଁ ଏବେ କିଛି କରିନେବି। ଆଉ କାଲି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।